ବଢ଼ିଲା ପୋଲିସ ବାବୁଙ୍କ ଅଡୁଆ। ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଦୁଷ୍କର୍ମ ମାମଲାରେ ଦୀର୍ଘ ଦିନ ହେଲା ଫେରାର ଥିବାରୁ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। ଗିରଫ କରିବାକୁ ବିଭିନ୍ନ ସ୍ଥାନରେ କ୍ରାଇମ ବ୍ରାଞ୍ଚର ରେଡ୍। କମୁନି ପାଣି, ଶୁଖୁନି ଲୁହ, କମୁଛି ବୈତରଣୀ ଏବଂ ସାଳନ୍ଦୀ। ତଥାପି ସରୁନି ବିପନ୍ନଙ୍କ ଦୁଃଖ। ଗାଁ ଦାଣ୍ଡ ଏବଂ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 28ରେ ଘୂର୍ଣ୍ଣିବଳୟ, 29, 30ରେ ଲଘୁଚାପ। ଆସନ୍ତା 28 ତାରିଖରେ ରକ୍ଷାବନ୍ଧନ ଦିନ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ହେବନି ଦୃଶ୍ୟମାନ। ରକ୍ଷାବନ୍ଧନ ପାଳନ ଉପରେ ରହିବନି ଚନ୍ଦ୍ରଗ୍ରହଣର ବାଧା। ଭୟ କିମ୍ବା ସମୟକୁ ନେଇ ନାହିଁ ଦ୍ୱନ୍ଦ୍ୱ। ଅପରେସନ ଇକୋନୋମିକ ଆଉଟକାଷ୍ଟ, ଇରାନ ସହିତ ତୈଳ କାରବାର ଅଭିଯୋଗରେ ଭାରତର 4 କମ୍ପାନୀ ଏବଂ 3 ନାଗରିକଙ୍କ ଉପରେ ଆମେରିକାର କଟକଣା। ଚୀନ ଏବଂ ହଂକଂର ପ୍ରାୟ 20ଟି କମ୍ପାନୀ ଉପରେ ବି କାର୍ଯ୍ୟାନୁଷ୍ଠାନ। ୱାଶିଂଟନର ଚାପକୁ ଇରାନର କଡ଼ା ବିରୋଧ। ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କହିଲା ତେହେରାନ। ସମୟ ଗଡୁଛି, ବଞ୍ଚିବା ସମ୍ଭାବନା କମୁଛି। କେଉଁଠି ଅଛନ୍ତି ଓସେନ୍ ୱିନରର 22 କ୍ରୁ? ଲାଇଫ୍ ବୋଟ୍ ମିଳିଥିବା ଅଞ୍ଚଳ ହେବ ସର୍ଚ୍ଚର ମୁଖ୍ୟ କେନ୍ଦ୍ର। ଶେଷ ହୋଇନି ଆଶା, ଜାରି ରହିଛି ଅପରେସନ। ପୂର୍ବରୁ ଲାଇଫ୍ ରାଫ୍ଟରୁ ଉଦ୍ଧାର ହୋଇଛନ୍ତି 2 ଜଣ କ୍ରୁ। ଏବଂ ଆଜି ଇଦେ ମିଲାଦ ଉନ୍ ନବୀ, ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ସ୍ମୃତିରେ ଉତ୍ସବ। ଶ୍ରଦ୍ଧା ଏବଂ ଉତ୍ସାହରେ ଇଦେ ମିଲାଦ ପାଳନ। ମସଜିଦରେ ପ୍ରାର୍ଥନା, ଉତ୍ସବ ମୁଖର ପରିବେଶ। ବିଭିନ୍ନ ସହରରେ ଧାର୍ମିକ ଶୋଭାଯାତ୍ରା।